ନୟାଗଡ଼ର ବହୁଚର୍ଚ୍ଚିତ ନାବାଳିକା ଅପହରଣ ଓ ହତ୍ୟା ଘଟଣାରେ ରାଜରାସ୍ତାକୁ ଆସି ନ୍ୟାୟ ପାଇଁ ଦାବି କରୁଛନ୍ତି ରାଜନୈତିକ ଦଳ, ସାମାଜିକ କର୍ମୀ ଓ ସୂଚନା କର୍ମୀମାନେ। ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଯାଉଥିବାର ଦୋଷ ଆସିବା ପରେ ସରକାର ଓ ଶାସକ ଦଳକୁ ଘେରିଛି ବିଜେପି। ତେବେ ନିଜର ବୟାନବାଜି ଓ ରାଜନୈତିକ କାର୍ଯ୍ୟକ୍ରମ ସ୍ଥଗିତ ଯୋଗୁଁ ବ୍ୟାକଫୁଟ୍ରେ ରହିଥିଲା କଂଗ୍ରେସ। ତେବେ ପରୀକୁ ନ୍ୟାୟ ପ୍ରଦାନ କରିବା ପାଇଁ ନୟାଗଡ଼ ଜିଲ୍ଲା କଂଗ୍ରେସ ତରଫରୁ ପରୀ ରଥ ଗଡ଼ିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା କଂଗ୍ରେସର କର୍ମକର୍ତ୍ତା। ଡିସେମ୍ବର 13 ତାରିଖରୁ ମା ଦକ୍ଷିଣ ଚଣ୍ଡୀଙ୍କ ମନ୍ଦିର ପ୍ରାଙ୍ଗଣରୁ ପରୀ ନ୍ୟାୟ ରଥର ଶୁଭାରମ୍ଭ ହେବ। ସମଗ୍ର ଜିଲ୍ଲାରୁ 50,000 ଦସ୍ତଖତ ସଂଗ୍ରହ କରାଯାଇ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରିବ ଜିଲ୍ଲା କଂଗ୍ରେସ। ଡିସେମ୍ବର 13ରୁ 17 ତାରିଖ ପର୍ଯ୍ୟନ୍ତ ନିର୍ଦ୍ଧାରିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଦିନମାନଙ୍କରେ ପ୍ରଦେଶ କଂଗ୍ରେସର ବରିଷ୍ଠ ନେତୃବୃନ୍ଦ ଏବଂ ବିଧାୟକମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା କଥା ସୂଚନା ଦେଇଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ରଣଜିତ ଦାସ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।